ତ ବର୍ତ୍ତମାନ ଏଠି ପନିର ପାଇଁ ମସଲା ରେଡି। ଏଠି ବି ଡାଲମା ଆମ ଦେବନା ପୁରା ଘାଣ୍ଟିବାରେ ଲାଗିଛନ୍ତି। ଡାଲମାଟା କଲର ମାରିଦେଲା, ଟିକେ ପୁରା ନାଲ ହେଇଗଲା। ଆଉ
କୋଉ କଲର ଦିଏ?
ଏତେବେଳେ ଖୋଜୁଥିଲି ସକାଳୁ, ମାନସ ଭାଇ ଆସିଲେ ଏଇଖିଣା।
କାଇଁ ଏମିତି ମାନେ ଶୋଇ
ଝିଆରୀର ଜନ୍ମଦିନ, କିନ୍ତୁ ଦେଖିଲା ବେଳକୁ ଏତେ ପଛରେ। ଆଜି ତପି ପୁରା ହ୍ୟାଣ୍ଡସମ୍, ପପି ପୁରା ହ୍ୟାଣ୍ଡସମ୍। ପୁପି, ମାନାନି କୁଆଡ଼େ ଗଲେ? ତ ବର୍ତ୍ତମାନ ବେଲୁନ ଦାୟିତ୍ୱ ଦିଆଯାଇଥିଲା ମାନସ ଭାଇଙ୍କି।
କଣ କହିବି?
ସେ ପୁରା ହଇରାଣରେ ପଡ଼ିଗଲେଣି, କ'ଣଟା କରିବେ?
ମୋ ଫୋନ୍ ଅଟୋମେଟିକ୍ ଚାଲୁଛି।
ନାନୀ କିଛି ଶୁଣିବନି।
ନାନୀ
ଖାଲି ଏତିକି କହୁନା ନାନୀ କି ଯେ ମାନୁ ବେଲୁନ ବାଲା ଆସିବନି କହୁଛନ୍ତି ନା କ'ଣ କହୁଛନ୍ତି ପଚାର ମାନସ ଭାଇ। କାମ ସାରିଲା ପରେ ସେ ବାନ୍ଧିଦବ ସିଧା। କିଛି ଭାଇ ଫାଇ କିଛି ମାନିବନି, ପୁରା ବାନ୍ଧିଦେବ ଗଲା ପଛଆଡୁ ହେଇକିନି। ବାନ୍ଧିବ ମାନେ ତମକୁ ଏକା ବାନ୍ଧିବ, ତୁମ ଶଳାଙ୍କୁ ବି ବାନ୍ଧିବ। ଦେବନା କ'ଣ ଧଳା ଧଳା ଛେନା ପନିର କରିକି କାଟିକିରି ଛାଣିଲେ, ସେ କ'ଣ ହଳଦିଆ ହେଇଗଲା? ହଳଦୀ ପକେଇଦେଲ କି? ତ ବର୍ତ୍ତମାନ ସୁଦ୍ଧା ଡାଲମା ରେଡି। ବଳିଆର ବହୁତ ମନ ଦୁଃଖ।
ପଚାର କଣ ପାଇଁ ମନ ଦୁଃଖ? ବନ୍ଦ କର, ମୁଁ କହୁଛି।
ଆଉ ପିଇଲେନି।
ମିଠା ଚା।
ନା ମ, ମିଠା କକେଙ୍କର ଡାଇବେଟିସ୍, ମିଠା ଦେଇକିରି ଆହୁରି ଡାଇବେଟିସ୍ କରିବ। ମୋ ବୋଉ ଭାରି ହିତରେ ଅଛି କକେଙ୍କର।
ଇଏ ବଳିଆ ଖାଇବୁନି କି?
କ'ଣ କରିବା କୁହ?
ଚା ଖାଇବନି?
ଝିଅ ପାଇଁକା ଜାଣିଲୁ?
ହଁ?
ଝିଅ ପାଇଁକା ଟିକେ ଟିକେ ସର୍ଟ।
ହଉ ଥାଉ। ବର୍ତ୍ତମାନ ପୁରୀ ହବ, ପୁରୀ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଦେବନାଗର ବା ମିଠା ଚା, ଡବଲ ମିଠା। ଏ ଜିନିଷ କ'ଣ ମେଥି ପତ୍ର?
ନା, କାହିଁ ଏତେ କଷ୍ଟ କରୁଛ? ଦୁଃଖ ଭରା କାହାଣୀ।
ତୁମ ପୁରା ଚା ଦାୟିତ୍ୱ।
ମୋର ଚା ଦାୟିତ୍ୱ।
ହଉ, ମୁଁ କାଟି ଦଉଛି ବୋଉ।
ହଁ, ସେଟା କାଢ଼ିକି ଦେଇଦିଅ।
କାଢି ସେଟା ଘିନି ଆସିବ ଆଡ଼କୁ।
ଏଠି କକେଇ ତାଙ୍କର ପୁରୀ ଛାଣିଲେଣି।
ଜିତୁ, ଏଇ ଚାହା କଲଣି ବାପା।
ଦେବନା, ତମର କାହିଁ ଗୋଲ ଗୋଲ ହଉନି ପୁରୀ, ବଙ୍କା ହଉଛି। ପୁପି ଠିଆ ହବ।
ଏଇଠି ହବ ହେଲା।
ଚାଉଳ ଆଗରୁ ପକେଇ ଦଉନ।
ହଁ, ପକେଇଦବା ଏପଟକୁ। ଯୋଉ ପ୍ରକାଶ, ଚେୟାର ସବୁ ଏପଟକୁ ପକେଇ ଦିଅ। ତ ଏବେ ପୁପିର ବିକାଶ ଭାଇ ଫଟୋ ଉଠେଇଲେଣି। ଆଁ? ତ ବର୍ତ୍ତମାନ ଜିତୁ ଭାଇ ତାଙ୍କର ମେଡ଼ିସିନଟା ପାଟିରେ ପକେଇଦେଲେ, ବୁଦ୍ଧି ହେବ ଖାଇଲାକୁ। ପ୍ରକାଶ, ଟେକି ନିଅ ଶୀଘ୍ର ଶୀଘ୍ର। ତ ବର୍ତ୍ତମାନ ଆମର ଜିତୁ ଭାଇ, ପୁପି ସମସ୍ତେ ତାଙ୍କର ଫଟୋ ଉଠାଉଛନ୍ତି। ବାବା ଭାଇ ତାଙ୍କ ସେଠି ଆଣ୍ଠେଇ ପଡ଼ିଛନ୍ତି, କାହିଁକିନା ହାଇଟ୍ଟା ସମାନ ହେବା ଦରକାର ନା। ଏ ଝିଅ ବାପାର ଗୋଟା ଉଠାଅ, ଝିଅ ମାମୁଁର ଗୋଟା ଉଠାଅ। ହେଇ ଏଠି ମାମୁଁ ତାଙ୍କର ବସିଛନ୍ତି, ତା ମାମୁଁଙ୍କର ଗୋଟା ଉଠାଅ। ଆଉ ଝିଅର ବୁଢ଼ୀ ମା ଏଠି ବସିଛନ୍ତି, ଆଙ୍କର ବି ଗୋଟେ ଉଠାଅ। ଝିଅର ବୁଢ଼ୀ ମାଙ୍କର ଗୋଟା ଉଠାଅ। କ'ଣ ଜିନିଷ ଲଟା?
ହେଇ ଦେଖିବ କୁଆଡ଼େ ଗଲା।
ପୁରା ଅଲଗା ପ୍ରକାର ଫଟୋ ଆସିଛି। ଯାହା ବିକାଶ ଭାଇ ଆଣିଛନ୍ତି ତାଙ୍କ DSLRଟା।
ଦେଖ।
ଜିତୁ ଭାଇ, ତୁମ DSLRଟା କ'ଣ ହେଲା?
ନା, ମୋ DSLR ଅଛି ଭାଇ ଏଟା।
ବିକାଶ ଭାଇ ଦେଖ, ଟ୍ୟୁସନ୍ ସାର୍ ହେଲା ପୁରା ସିମ୍ପଲ।
ହଁ, ସାର୍ଙ୍କର ମାନେ ପୁରା ସିଧା ଉଠ।
ଡିପିରେ ଯେମିତି ରହିବ।
ସାର୍ଙ୍କର ପୁରା ସିଧା ଉଠେଇବା ଦରକାର ଫଟୋଟା।
କଣ କରିବ କି? ଅଛି ମା ବେକ କେତେ ଧର ନା।
ଜିତୁ ଭାଇଙ୍କର କେତେ 100 ଖଣ୍ଡ ଫଟୋ ଉଠିଲାଣି ତ?
ନାଇଁ, ଏତେ ନାହିଁ।
70 80ଟା କି?
ହଁ, ଠିକ ଅଛି। ଫୁଲ ଫୁଲ ଟୋଟାଲ ଫୁଲଟା।
ଦେବନାଙ୍କୁ ପଚାରିବା ଆଜି ତାଙ୍କ ନିଜ ହାତ ତିଆରି ଜିନିଷ କେମିତି ହେଇଛି। ସତ କଥା କୁହ, ପୁରା ଭଲ ନା ଅତି ଭଲ ନା ନାଇଁ ଭଲ?
ଆମର ଭଲ ହବା ଦରକାର।
ଆମର ଭଲ।
ଯୋଉ ପୁଟୁଲିଆ ଦିଅ, ଆଉ କ'ଣ ଦେବ ଭାଇଙ୍କୁ କ'ଣ ଦିଅ, ବୋଉ ଦେବ ଭାଇଙ୍କୁ ଆଉ କ'ଣ ଦିଅ।
ନାଇଁ କଲେ।
କକେଇ, ଏ ତେଲ ଏବେ ତ ଗରମ ଥିବ, ଏବେ ପଶି ହବନି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୁକୁର କେକ୍ ନେବା ପାଇଁ। ଭାଇ ଆସିଛନ୍ତି ସାଙ୍ଗରେ ବିଭାଇଙ୍କର ମୋର। ଚାଲନ୍ତୁ ଯିବା କେକ୍ ଦୋକାନ ଦେଖିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସୁରଭି କେକ୍ ସପ୍। ଆମର ନନା ତାଙ୍କର କେକ୍ଟିକୁ ପୁରା ରେଡ଼ି କରିକି ରଖିଛନ୍ତି। ତା ସାଙ୍ଗରେ ଆଉ କ'ଣ ସବୁ ରଖିଛନ୍ତି ଭିତରକୁ ଗଲେ ଜଣାପଡ଼ିବ। ନନା କେମିତି ସବୁ କେକ୍ ରଖିଛନ୍ତି ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର। ଡିପ୍ ଫ୍ରିଜ୍ ଭିତରେ ଆଇସ୍କ୍ରିମ୍ ବି ରଖିଛନ୍ତି। ଆଉ କ'ଣ ସବୁ ନନା ରଖିଛନ୍ତି ଦେଖି। ବାহ, ବଢ଼ିଆ ସୁନ୍ଦର ସୁନ୍ଦର କେକ୍ ହେଇଛି। ଆମ କେକ୍ଟା କାହିଁ? ଆ ଭିତରେ ଅଛି କି? ବିଭାଇ ତାଙ୍କର ବ୍ୟାଗ୍ ରେଡ଼ି କରିସାରିଲେଣି କେକ୍ ପୁରେଇବା ପାଇଁ।
ବେଗରେ କେକ୍ ବସିବନି।
ତ ଇଏ ଆମ ଗାଁର ଜଣେ ନନା, ମୋର ବଡ଼ ଭାଇ ହେବେ। ତାଙ୍କର ନିଶ୍ଚିନ୍ତ କୋଇଲିରେ ଦୋକାନ ଅଛି ସୁରଭି କେକ୍ ସେଣ୍ଟର। ଯେଉଁମାନଙ୍କର ଜନ୍ମଦିନ, ଯେକୌଣସି ଫଙ୍କସନ୍ରେ କେକ୍ କଟିବେ, ଆସିକି ନନାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ। ନିଶ୍ଚିନ୍ତ କୋଇଲି କ'ଣ ମାର୍କେଟଟା?
Mohanty market complex.
Mohanty market complex. ଆପଣମାନେ ଆସିବେ, ବହୁତ ସୁନ୍ଦର ସୁନ୍ଦର କେକ୍ ଆଉ ବହୁତ ଶସ୍ତାରେ ବି, ବହୁତ କମ୍ ଦାମରେ ଆସିକି ଏଠୁ କେକ୍ଟିକୁ ନେଇକି ଯାଇପାରିବେ।
ବସ୍
ଆଉ ଆମର ବି କେକ୍ ମୁଁ ଏଠି ଅର୍ଡ଼ର ଦେଇଥିଲି ପୁପିର, ଏବେ ଆସିଛି ନେବା ପାଇଁ। ଆକୁ ଖୋଲିବା, ଏକାଥରେ ନେଇ ପଳେଇବା।
ନାଇଁ, ଏ ଖୋଲିବାକୁ ଚାହାନ୍ତିନି।
ନାଇଁ, ଆକୁ ଏକାଥରେ ଆମେ ନେଇକି ପଳେଇବୁ।
ଗୋଡ଼ ଗୋଡ଼ ମୁଁ ଖୋଲିଦେବି ମାନେ ଷ୍ଟି ଷ୍ଟି ସରିଗଲା।
ହଁ, ଆଉ କ'ଣ ଭଲ ଭଲ ଏଇ ଯୋଉ ଇଏ ଦେଇଦିଅ।
ଏଇ ଦୁଇଟା ଦେଇ ଦିଟା।
ହଁ, ଦିଅ।
ଚାରିଟା ଖଣ୍ଡେ ସ୍ପ୍ରେ ନେବା।
ହଁ, ଦିଅ ଯାହା।
ଦିଟା ନେ, ଦିଟା। ଆଉ ଗୋଟେ ଇଏ ନେ, ଟଙ୍କା ବାଲା କହୁଥିଲା ଗୋଟେ କ'ଣ?
ଆଉ ଯୋଉ ଆମର କଣ୍ଢେଇର ମୁଣ୍ଡ।
ଯୋଉ ନନା କେକ୍ ଉପରେ ଯୋଉ ଇଏ କରିବା ପାଇଁ, ହାପି ବାର୍ଥଡେ ଲେଖିବା ପାଇଁ ଯୋଉଟା।
ଦେଖିବା।
ହଁ, ମତେ କ'ଣ ମାନୁ କହିଲା ଯେ, କହିଲା ନନା କହିବ ସେ କେକ୍ ସାଙ୍ଗେ ସେଇଟା ଫ୍ରି।
ହଁ, ଫ୍ରି ନିଶ୍ଚିତ, ମାନେ ଠିକ୍ ଜାଣିଛି।
ହଁ, କ୍ୟାବ୍ ଗୋଟେ ନେବା। ଆଉ କ'ଣ ଅଛି ଦିଅ ଜିନିଷ।
ଛୁରୀ ଦିଟା ଦେଲି। ବାଇଚାନ୍ସ ଗୋଟେ ଭାଙ୍ଗି ଯଦି ଆଉ ଗୋଟେ ଆଡ୍ କରିବ।
ଆଚ୍ଛା, ତାହେଲେ ନନାଙ୍କ ଦୋକାନ ଏତେ ସୁବିଧା ଅଛି।
ଛୁରୀ ନେଇଯିବେ।
କେକ୍ କାଟିବା ପାଇଁ କଇଁଚି ସବୁ ଜିନିଷ ଏଠୁ ଆମେ ଧରିକି ଏବେ ବାହାରିବୁ ଆଉ ଗଲେ ସେଠି କେକ୍ କଟା ହେବ। ଡେରି ବି ହେଇଗଲାଣି ଆଜି ବହୁତ। ତଥାପି ଦେଖାଯାଉ ନନାଙ୍କର କେତେ ହେଉଛି ମୋଟ।
500 ଟଙ୍କା ଦେଇଥିଲୁ ନାଇଁ?
ହଁ, ନନା କେତେ ଟଙ୍କା ହିସାବ କରୁଛନ୍ତି ଖାଲି ଟିକେ ଦେଖିବା।
1100 ଟଙ୍କା।
ଆଉ ମୋଟ 1100 ଟଙ୍କା ତମକୁ ଦେବି। ମାନେ କ'ଣ ଟୋଟାଲି ବାଣ ଫାଣ ଟୋଟାଲି?
ଟୋଟାଲ।
କ'ଣ କେକ୍ଟା କେତେ ଟଙ୍କା? 1400 ଟଙ୍କା।
1400 ଟଙ୍କା। 1400, 220 କେତେ?
ଓ, ଇଏ 220 ଟଙ୍କାର ମାତ୍ର ଏତିକି। ସେ ସ୍ପ୍ରେ ଫ୍ରେ ଆଉ ଗୋଟେ ସ୍ପ୍ରେ ଆଡ଼୍ କରିଦିଅ। ହଁ, ଏତେ।